ଭିଡ଼ିଓରେ ପୁରା ଛୋଟ ଦେଖାଯାଉଛି ମୁହଁ, କେମିତି ଏମିତି ହାଡ଼ ଖଣ୍ଡ ଏମିତି।
ନା ନା ନା।
ଭିଡ଼ିଓଟା ବହୁତ ଦୂରରୁ ହେଇଛି ସେଇଟା।
ଇଏ ଅଲଗା ପାରାଦୀପର ମେଘରାଜ ମହାପାତ୍ର।
ମୁଁ ବୋଧେ ଫେସବୁକରେ, ହ୍ୱାଟ୍ସଆପରେ ବୋଧେ 600-700 ଲୋକ ଛାଡ଼ିଲେଣି।
ହଁ, ଆପଣ ବାବା ବାଇଟ୍ରେ ଗୋଟେ
ତେଣୁ ଏସବୁ କ'ଣ ଆପଣ ଦେଖିବେ। ଏ ଯେଉଁ ଏବେ ଯେଉଁ କ'ଣ ସେଟା କେଶବ ବାବା, ତାଙ୍କ ଯେତେବେଳେ ପାଠ ପଢ଼ଉଥିଲେ, ସେ ତାଙ୍କ ବାପା ପଚାରିଲେ, ତୁ କୁଆଡ଼େ ଯାଇଥିଲୁ? ତୁ ବ୍ୟାଗ ନା ବ୍ୟାଗ କୁଆଡ଼େ ଗଲାଣି? ସେ 4 ଦିନ ହେଲାଣି ଗୋଟେ ଭାଗବତ ସପ୍ତାହ ଭିତରେ ଦେଖନ୍ତିନି, ତୁ ତର୍ଜମା ପଢ଼ୁଥିଲେ। ତାଙ୍କ ବାପା ଧୁମ୍ ବାଡ଼େଇଲେ, କହିଲେ କ'ଣ ସବୁ ଶିଖିଛୁ? ସେ ସବୁ ବୋଲେ, କହିଲେ ସେ ଭାଗବତରୁ କ'ଣ ମତେ ମିଳିବେ? ଧାନ କେତେବେଳେ ପୋଷା ହେବ? ସାର୍ ହେଲେ କହିଲେ, ବାପା, ସେ ତ ଏମିତିଆ କ'ଣ, ସେ ଖଣ୍ଡେ ଖଣ୍ଡେ ହିନ୍ଦୀ ବହିରୁ, ଖଣ୍ଡେ ଖଣ୍ଡେ ତେଲୁଗୁ ବହିରୁ କୁଆଡ଼େ ଯାଉଛି ଭାଗବତ ସପ୍ତାହ ପ୍ରବଚନ, ବହି ବେଗରେ ପଡ଼ୁଛି। ତା ବେଗରେ ରଫ୍ ଖାତା, ଭୂଗୋଳ ଖାତା କାହିଁ, ବିଜ୍ଞାନ ଖାତା କାହିଁ, କ'ଣ କଥା କାହିଁ? ତୁ ଘରୁ ବାହାରି ପଳା। ସେଠୁ କ'ଣ ସେଠୁ ମୁଁ କହିଲେ, ହଁ ରହୁ, ଯାହା ପଢ଼ୁଛି ପଢ଼ୁଛି, କ'ଣ ଟାଣ୍ଟି ଆନ୍ତା। ସେଠୁ କ'ଣ କୁନି ପ୍ରବଚନ ହିଁ ବାହାରିଲେ ନା, ସେ ଆତ୍ମାଟା ଆସିଛି, ସଂସ୍କାରିତ ହେଇକି ଆତ୍ମାଟା ଆସିଛି। ଆପଣ।